ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥି ଅବସରରେ ସାରା ଦେଶ ପାଳୁଛି ଆଜି ତାଙ୍କର ଜନ୍ମତିଥି ବା ରାଷ୍ଟ୍ରୀୟ ଏକତା ଦିବସ। ଆଜି ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଦ୍ଘାଟନ କରାଯିବ ନର୍ମଦା ଜିଲ୍ଲାରେ ଗୁଜୁରାଟରେ। ଏପଟେ ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏକତା ପାଇଁ, ଅଖଣ୍ଡତା ପାଇଁ। ଆପଣମାନେ ଏଇଠୁ ଯିବେ ଡାହାଣ ପଟକୁ, ଡାହାଣ ପଟୁ ପୁଣି ବାଁ ପଟକୁ ବୁଲିବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଇଠି ଯୋଉଠି ଗାଡ଼ି ଥୁଆ ହେଇଛି ସେଇ ପାଖରେ ବାଁକୁ ବୁଲିବେ, ସେଠି ଗଜପତି ନଗର ଛକ।
ବିଜେପି ନେତା, କର୍ମୀ ଏବଂ ଅନ୍ୟ ସାଧାରଣ ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସର୍ଦ୍ଦାର ପଟେଲଙ୍କର ଅବଦାନକୁ ସ୍ମୃତିଚାରଣ କରିଛନ୍ତି।
ଗଜପତି ନଗର ଛକରୁ ପୁଣି ଡାହାଣକୁ ଯିବେ କଳିଙ୍ଗ ହସ୍ପିଟାଲ ଛକକୁ। କଳିଙ୍ଗ ହସ୍ପିଟାଲ ଛକରୁ ଡାହାଣ ପଟେ ବୁଲି ଆପଣ ଆସିବେ ଇଷ୍ଟ କୋଷ୍ଟ ରେଲୱେ ସାଇଡ୍ ଦେଇ ଓମଫେଡ ଛକ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ।
ବିଶ୍ୱର ଆଜି ସର୍ବବୃହତ ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଉନ୍ମୋଚନ କରାଯିବ ଗୁଜୁରାଟ ଠାରେ ଆମ ଦେଶରେ ଏବଂ ଏଥିପାଇଁ ସାରା ଦେଶରେ ରନ୍ ଫର୍ ୟୁନିଟ୍ର କାର୍ଯ୍ୟକ୍ରମ ରଖାଯାଇଛି ବା ଏକତା ପାଇଁ ଦୌଡ଼, ଯେଉଁଠି ବର୍ତ୍ତମାନ ଆମେ ରାଜଧାନୀରେ ଅଛୁ, ଯେଉଁଠି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ରେଲୱେ ଷ୍ଟାଡିୟମ ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଶହ ଶହ ସଂଖ୍ୟାରେ ଯୁବପିଢ଼ିମାନେ ଏଇଠାରେ ଆଜି ସାମିଲ ହେଇଛନ୍ତି। ସମସ୍ତେ ଆଜି ଏକତା ପାଇଁ ଦୌଡ଼ୁଛନ୍ତି। ରନ୍ ଫର୍ ୟୁନିଟି ଯାହାକୁ କୁହାଯାଉଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ବିଶ୍ୱର ସର୍ବବୃହତ ପ୍ରତିମୂର୍ତ୍ତି ଯାହା 182 ମିଟର ରହିଛି ଆଜି ଉନ୍ମୋଚନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆଜି ଉନ୍ମୋଚନ କରିବେ। ଅନେକ ବର୍ଗର ଲୋକମାନେ ଏଠି ଆଜି ସାମିଲ ହେଇଛନ୍ତି। ସମସ୍ତ ଆଜି ଏକତା ପାଇଁ ଦୌଡ଼ୁଛନ୍ତି ଏବଂ ସେଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ଡାକରା ଥିଲା ଅଖଣ୍ଡ ଭାରତକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଆପଣମାନେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଆଜି ସାମିଲ ହେଇଛନ୍ତି ଏବଂ ଯୁବପିଢ଼ିମାନଙ୍କ ସହିତ ସେ ଆଜି ରନ୍ ଫର୍ ୟୁନିଟ୍ରେ ମଧ୍ୟ ଭାଗ ନେଇଛନ୍ତି। କଳିଙ୍ଗ ରେଲୱେ ଷ୍ଟାଡିୟମ ଠାରୁ ଆରମ୍ଭ କରାଯାଇ ଗଜପତି ନଗର, କଳିଙ୍ଗ ହସ୍ପିଟାଲ ଛକ ଦେଇ ପୁଣି ଥରେ ରେଲୱେ ଷ୍ଟାଡିୟମ ପାଖରେ ଏହା ଆଜି ପୁଣି ସମାପ୍ତି ହେବ ଏବଂ ସେଠାରେ ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଅନେକ ଶହ ଶହ ସଂଖ୍ୟାରେ ଯୁବପିଢ଼ି ଏଠାରେ ସାମିଲ ହେଇଛନ୍ତି। ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ପ୍ରତିମୂର୍ତ୍ତି ଯେଉଁ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଠାରେ ଉନ୍ମୋଚନ କରିବେ ଏବଂ ଜାତି ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯିବ।